ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମନକୁ ଛୁଇଁଲା ଭଳିଆ ପ୍ରେମ କାହାଣୀ ଆରମ୍ଭ କରିବା। ପ୍ରଥମ ପ୍ରେମକୁ ଭୁଲି ପାରୁନି, କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ସେଦିନ ଅଫିସ୍ ଯିବା ପାଇଁ ଲେଟ୍ ହୋଇଗଲା। ତରତର ହେବାକୁ ଏ ନିଆଁ ଲଗା ଟ୍ରାଫିକ୍, ବିରକ୍ତି ଲାଗୁଥାଏ। ହଠାତ୍ ନଜର ପଡ଼ିଲା ଗୋଟିଏ ଚିହ୍ନା ମୁହଁ। ଆରେ, ଏ ତ ଅନୁ! କିଛି କ୍ଷଣିକ ପାଇଁ ମୁଁ ସବୁକିଛି ଭୁଲିଗଲି। ହର୍ଣ୍ଣ ଶବ୍ଦରେ ପ୍ରକୃତିସ୍ଥ ହେଲି। ଅଫିସରେ ପହଞ୍ଚିଲି। ଦିନଟା ପୁରା ବେକାର ଲାଗୁଥାଏ। 8 ବର୍ଷ ତଳର ଅକୁହା କଥା। ମୋର ବିବାହ ପାଇଁ ପାତ୍ରୀ ଖୋଜା ଚାଲିଥାଏ। ବାପା ବୋଉ ଗୋଟିଏ ସୁନ୍ଦର ପାଠ ପଢ଼ୁଆ ଝିଅ ଖୋଜିଥାନ୍ତି, କିନ୍ତୁ ମୋର ଇଚ୍ଛା ଥାଏ ମୋ ମେଣ୍ଟାଲିଟି ମ୍ୟାଚ୍ କଲା ଭଳି ଝିଅ। ଦୂର ସମ୍ପର୍କୀୟଙ୍କର ବିବାହ ଭୋଜି ଭୁବନେଶ୍ୱରର ଗୋଟିଏ ବଡ଼ ହୋଟେଲରେ ଅନୁଷ୍ଠିତ ହେବାର ଥାଏ। ବୋଉର ଜିଦି, ତୁ ଯିବୁ। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି। ସନ୍ଧ୍ୟା ହେବାରୁ ବାହାରି ପଡ଼ିଲି। ସେଠାରେ ଯାଇ ପହଞ୍ଚିଲି। ବୋରିଂ ଲାଗୁଥାଏ। ମୁଁ ଏକୁଟିଆ ଜାଗା ଖୋଜୁଥାଏ। ଆଉ ହଠାତ୍ ଦେଖିଲି 25-26 ବର୍ଷର ଝିଅଟିଏ ଗୋଟିଏ କୋଣରେ ବସିଛି। ସେମିତି ମୁଁ ଲାଇନ୍ ମାରୁନଥିଲି, ବାସ୍ ମୋତେ ଟାଇମ୍ ପାସ୍ କରିବାର ଥିଲା। ଯାଇ ପଚାରିଲି, "କ୍ଷମା କରିବେ, ମୁଁ ଏଇଠି ବସିପାରିବି କି?" ସେ ଗୋଟିଏ ସ୍ମାଇଲ୍ ଦେଇଥିଲେ, କହିଲେ, "ଆଜ୍ଞା, ବସନ୍ତୁ।" ଆରମ୍ଭ ମୁଁ ହିଁ କରିଥିଲି। କଥା ପ୍ରସଙ୍ଗରେ ପଚାରିଥିଲି, ଏଇଠି ବସିବାର କାରଣ? ଭାବୁଥିଲି କି ଆଜିକାଲିକା ଝିଅ ଉତ୍ତର ବୋଧେ ଦେବନି। କିନ୍ତୁ ସେ ଥିଲେ ପୁରା ଅଲଗା। ଯୋଉ କୁହନ୍ତିନି, ଭିଡ଼ ଭିତରେ ଅଲଗା। ସେ କହିଲେ, ମୋତେ ବୋରିଂ ଲାଗୁଥିଲା ତ, ଆଉ ଏମିତିରେ ବି ସେ ଫଟୋ ଉଠାଇବାର ମୋର ଇଚ୍ଛା ନାହିଁ। ଏମିତି ଗପୁ ଗପୁ ବହୁତ ଗପି ଦେଇଥିଲୁ। ତାପରେ ସେ ଚାଲିଗଲେ ଆଉ ମୁଁ ମଧ୍ୟ। ରୁମ୍ରେ ଆସି ପହଞ୍ଚିଲି। ବୋଉକୁ କଲ୍ କଲି। ମୋର ମନେ ପଡ଼ିଗଲା, ଏ ହେ, ଅନୁଙ୍କର ନମ୍ବର ତ ଆଣିପାରିଲିନି। ବିରକ୍ତି ଲାଗୁଥାଏ। ଏଡ଼େ ଗଧ ମୁଁ। ଛାଡ଼, ଆଉ କିଛି କରିହେବନି। ଭଲ ଝିଅଟିଏ ଥିଲା, ମୋତେ ବି ଭଲ ଲାଗୁଥିଲା। କ'ଣ କରିବି ବୁଝା ପଡ଼ୁନଥିଲା। ଠିକ୍ ସେତିକି ବେଳେ ଗୋଟିଏ ଫୋନ୍ର ଲାଇଟ୍ ଜଳିଲା, ଗୋଟିଏ ନୋଟିଫିକେସନ୍। ଭାବିଲି ଅଫିସର ହେଇଥିବ। ନ ଦେଖିକି ଶୋଇପଡ଼ିଲି। ସକାଳୁ ଉଠିଲି, ମୋବାଇଲ ଚେକ୍ କଲି। ହୋସ୍ ଉଡ଼ିଗଲା ଆଜ୍ଞା। ଆରେ, ସେ ଝିଅର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ, ମାନେ ଅନୁଙ୍କର। ଏତେ ଖୁସି ହେଇଗଲି ମୁଁ। ଅନଲାଇନ୍ ଯୁଗ ଆଜ୍ଞା, କୁହନ୍ତୁନି ଆଜ୍ଞା, ସେ ପିରିୟଡ଼ ଥିଲା ନିଆରା। ଲାଇଫ୍ ପୁରା କଲରଫୁଲ୍ ଥିଲା। ଆଉ ଅଫିସକୁ ଫେରିବାକୁ ବିରକ୍ତି ଲାଗୁନଥିଲା। ଛୁଟିରେ ଘରକୁ ଯିବାକୁ ଇଚ୍ଛା ନଥିଲା। ରୁମ୍ରେ ହିଁ ରହିବାକୁ ପସନ୍ଦ କରୁଥିଲି। ସବୁ କିଛି ମୋ ହିସାବରେ ଚାଲିଥିଲା। ମୁଁ ଭିତରୁ ଖୁସି ଥିଲି। ହେଲେ ବିଧିର ବିଧାନ ତ ଅଲଗା। ସବୁ କିଛି କ'ଣ ଆମ ହିସାବରେ ହୁଏ? ଆମେ କ'ଣ ଯାହା ଇଚ୍ଛା କରିବା ତାକୁ କ'ଣ କରିପାରିବା? ଏସବୁ ତ ଆଗରୁ ଲେଖା ହୋଇଥାଏ, ଆଗକୁ ତୁମ ସହିତ କ'ଣ ହେବ। ଆଉ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ବି ସେଇଟା ହୁଏ ଯେଉଁଟା ହେବାର ଥାଏ। ଅଫିସରୁ ଫେରିଲି। ଘରେ ବି ସେଦିନ ମୋତେ ଭଲ ଲାଗିଲାନି। ମୋର ସହଧର୍ମିଣୀ ବି ଚିନ୍ତାରେ ପଡ଼ିଗଲେ କି ମୋର କ'ଣ ହେଇଛି ବୋଲି। ତାଙ୍କୁ କିଛି ଅଫିସର ବାହାନା କରିଦେଲି। ହେଲେ ନିଜ ମନକୁ ମୁଁ ଚାହିଁଥିଲେ ଅନୁଙ୍କ ପଛେ ପଛେ ଯାଇପାରିଥାନ୍ତି, ତାଙ୍କ ବିଷୟରେ ପଚାରି ବୁଝିପାରିଥାନ୍ତି, କିନ୍ତୁ ସାହସ ହେଲାନି। ଯେଉଁ ଦୁଃଖ ମୁଁ ତାଙ୍କୁ 8 ବର୍ଷ ତଳେ ଦେଇଛି, ତାକୁ ନିଜେ ତ ଭୋଗୁଛି, ପୁଣି ଥରେ ତାଙ୍କୁ? ନା ନା। ଅନୁ ରୂପରେ ଯେମିତି, ଗୁଣରେ ବି ସେମିତି। ଅନୁପମା ମିଶ୍ର। ଏବେ ବି ନାଁଟାକୁ ଧରିଲେ ହାର୍ଟବିଟ୍ ବଢ଼ିଯାଏ। ଜାଣିନି, ଆଜି ଯାଏଁ ବି ମୁଁ ଭୁଲି ପାରୁନି। କୁହନ୍ତି ପ୍ରଥମ ପ୍ରେମ। ସେମିତି ନୁହେଁ କି ମୁଁ ମୋ ପତ୍ନୀକୁ ଭଲ ପାଏନି, କିନ୍ତୁ ତାଙ୍କର ତୁଳନା ବି ମୁଁ କରିପାରିବିନି। ଯଦି କୁହାଯାଏ, ସେ ଥିଲେ ମୋ ପାଇଁ ପୁରା ପରଫେକ୍ଟ। ମୋତେ କେତେବେଳେ କ'ଣ ଦରକାର ସବୁ ଜାଣିପାରୁଥିଲେ। ନିସ୍ୱାର୍ଥପର ଭଲ ପାଇବା ଥିଲା ତାଙ୍କର। ସରଳ ବିଶ୍ୱାସୀ ଥିଲେ ସିଏ। ମୋ କଥାରେ ପୁରା ଭାସି ଯାଇଥିଲେ। ଖାଲି ଝିଅମାନେ ଧୋକା ଦିଅନ୍ତି ସେଇଟା ନୁହେଁ, ପୁଅମାନେ ବି ଦିଅନ୍ତି, ଯେଉଁଟା ମୁଁ ଦେଇଥିଲି। ପ୍ରଥମରୁ ସେ ମୋତେ କହିଥିଲେ ଆମେ ଫ୍ରେଣ୍ଡସିପ୍ରେ ରହିବା। ମୁଁ କିନ୍ତୁ ମାନିନଥିଲି। ସେ ସବୁବେଳେ କହୁଥିଲେ, ମୋତେ କେବେ ଛାଡ଼ିବନି ତ? ତାଙ୍କ କଥାକୁ ମୁଁ ହସରେ ଉଡ଼ଉଥିଲି। ଘରେ ମୋର ରାଜି ହେବେ କି ନାହିଁ ସେ ବାରମ୍ବାର ମୋତେ ପଚାରୁଥିଲେ। ମୁଁ କହୁଥିଲି, ଘର କହିଲେ ମୋତେ ବୁଝାଏ, ମୁଁ ଯାହା କହିବି ତାହା ହିଁ ହେବ। ଆକ୍ଚୁଆଲି ବାପା ବୋଉ ମୋତେ ନ ପଚାରି କିଛି କରନ୍ତିନି। ସେଥିପାଇଁ ମୁଁ ଟିକେ ଅଧିକ ଭାବି ଦେଇଥିଲି। ମୋ ପାଇଁ ଅନୁ ଥିଲେ ଗୋଟିଏ ଦେବୀ। ମୋ ଲାଇଫ୍ ପୁରା ସେଟଲ୍ ଥିଲା, ସବୁ କିଛି ଥିଲା। ଖାଲି ଅନୁ ମିଳିଯାଇଥିଲେ ସବୁ ଠିକ୍ ହୋଇଯାଇଥାନ୍ତା। କୁହନ୍ତି ନା, ଭଗବାନ ସବୁ କିଛି ଦିଅନ୍ତି ନାହିଁ, କାଳେ ଆମେ ତାଙ୍କୁ ଭୁଲିଯିବା। ବାପାଙ୍କର କଲ୍ ଆସିଲା, କହିଲେ ଏଇ ସଟରଡେ ଆସିଯା, କାମ ଅଛି। ମୁଁ ବି ଭାବିଥିଲି ଏଇଥର ଘରେ କହିଦେବି। ଘରେ ପହଞ୍ଚିଲି, ଫ୍ରେଶ୍ ହେଇ ଖାଇବାକୁ ଗଲି। ବାପା ଆରମ୍ଭ କଲେ, କାଲି ଆମେ ଝିଅ ଦେଖି ଯାଉଛନ୍ତି। ମୋ ମୁଣ୍ଡ କିଛି କାମ କଲାନି। ମୁଁ କହିଲି, ଏ ବିଷୟରେ ତ କିଛି କହିନଥିଲ? ବୋଉ ହସିବାକୁ ଲାଗିଲା। କହିଲା, କ'ଣ କହିଥାନ୍ତୁ, ତୋର ତ ଆସିବାର ଥିଲା ନା। ମୁଁ କହିଲି, ମୋର ଯିବାର ନାହିଁ। ବାପା କହିଲେ, ମାନେ? ମୁଁ କହିଲି, ମୁଁ ଝିଅ ଦେଖିସାରିଛି। ବାପା ରାଗିକରି ଉଠି ଚାଲିଗଲେ। ବୋଉ ମୋତେ ବଲ ବଲ କରି ନେଇଥାଏ, ଯେମିତି ମୁଁ ଗୋଟିଏ ମଣିଷ ମାରିଦେଇଛି। ଏପଟେ ଅନୁଙ୍କର ବାରମ୍ବାର କଲ୍ ଆଉ ମେସେଜ୍।
ମଣିଷ ପୂରା ପାଗଳ ହେଇଯାଉଥାଏ। ଅନୁଙ୍କୁ କଲ୍ କଲି। ସେ ସେପଟୁ ବ୍ୟସ୍ତ ହେଇ, ପହଞ୍ଚିଲ କି ନାହିଁ? କଲ୍ କାହିଁକି ରିସିଭ୍ କରୁନଥିଲ? ମୁଁ ନିରୁତ୍ତର ଥିଲି। କହିଲି, ବହୁତ ବ୍ୟସ୍ତ ମୁଁ। ମୁଁ କଲ୍ ନ କଲା ଯାଏ ତୁମେ କରିବ ନାହିଁ। ସେ କହିଲେ, ଠିକ୍ ଅଛି। ଭାବିଲି ସବୁ ଠିକ୍ ହେଇଯାଉ, ଅନୁଙ୍କୁ କହିବି। ବୋଉକୁ ସବୁ କହିଲି। ଅନୁଙ୍କ ଫଟୋ ଦେଖେଇଲି। ବୋଉ ପ୍ରଥମରୁ ତ ଚିଡ଼ୁଥିଲା, ହେଲେ ପରେ ରାଜି ଗୋଟିଏ କଣ୍ଡିସନରେ। କହିଲା, ତତେ କିନ୍ତୁ କାଲି ଝିଅ ଦେଖିବାକୁ ଯିବାକୁ ପଡ଼ିବ। ଆମେ କଥା ଦେଇଛୁ। ବାପାଙ୍କର ଗୋଟିଏ ନାଁ ଅଛି। ପରେ କିଛି ବି କହି ମ୍ୟାନେଜ୍ କରିଦେବା। ମୁଁ ବି ରାଜି ହେଇଗଲି। ଭିତରୁ ଖୁସି ଲାଗୁଥାଏ। ଅନୁଙ୍କୁ କହିବାକୁ ତ ଇଚ୍ଛା ଥିଲା। ଭାବିଲି ଟେନସନ୍ ହେଇଯିବେ। ମଣ୍ଡେରେ ଗଲେ ସବୁ ଜଣେଇବି। ଝିଅ ଦେଖିବାକୁ ଗଲୁ। ବାପା ବୋଉ ଯାହା କିଛି ପଚାରୁଥିଲେ, ମୁଁ ସେମିତି ବସିଥାଏ। ସେ ଝିଅ ଆଉ କେହି ନୁହନ୍ତି, ମୋର ସହଧର୍ମିଣୀ ସୁଜାତା ଦେବୀ। ଆପଣ ଭାବୁଥିବେ ଏମିତି କେମିତି ଘଟିଗଲା। ମୋର ଭାଗ୍ୟ। ଝିଅ ଦେଖି ଘରକୁ ଆସିଲୁ। ବାପା ତ ମୋ ସହ କଥା ହେଉନଥିଲେ। ବୋଉ ବାପାଙ୍କୁ ବୁଝାଇ ସାରିଥିଲା। ବାପା ରାଜି ହେଇଥିଲେ। ହଠାତ୍ ସବୁ ଏପଟ ସେପଟ ହେଇଗଲା ଯେତେବେଳେ ଅନୁଙ୍କର ଜାତି ଜଣାପଡ଼ିଲା। ସେ ଥିଲେ ବ୍ରାହ୍ମଣ, ଉଚ୍ଚ ଜାତି ଝିଅ। ବୋଉ ପୂରା ମନା କରିଦେଲେ। କହିଲେ, ଏତେ ବଡ଼ ପାପ ଆମେ କରିପାରିବୁନି। ନୀଚ ଜାତି ହେଇଥିଲେ ଚଳିଥାନ୍ତା, ଆମ ଗୋତ୍ରରେ ପଶିଥାନ୍ତା। ଆଉ ଉଚ୍ଚ ଜାତିର ଝିଅ, ସେ ପୁଣି ବ୍ରାହ୍ମଣ, କାଳେ ମୋର ବହୁତ ଅନିଷ୍ଟ ହେବ। କ'ଣ କରିବି କିଛି ବୁଝା ପଡ଼ୁନଥାଏ। ବାପା ବୋଉ ତାଙ୍କ ଜିଦିରେ ଅଟଳ। ଏମିତିକି ଏଇଟା ବି ଶୁଣିବାକୁ ପଡ଼ିଲା କି ଯଦି ମୁଁ ଅନୁକୁ ବିବାହ କରୁଛି, ମୋତେ ତେଜପୁତ୍ର କରିଦେବେ। ଯେତେ ହେଲେ ବି ବାପା ବୋଉ ପ୍ରଥମ। ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ଅସଫଳ ହେଲି। ଆଉ କେଉଁ ମୁହଁରେ ଅନୁଙ୍କ ସହ କଥା ହେଇଥାନ୍ତି? ଯଦି ମୁଁ ତାଙ୍କୁ ସବୁ କହିଥାନ୍ତି, ସେ ଆଗକୁ ବଢ଼ିପାରି ନଥାନ୍ତେ। ଏମିତି ମୋତେ ଧୋକାବାଜ ଭାବି ଆଟଲିଷ୍ଟ ଆଗକୁ ତ ଯାଇପାରିବେ। ମୋତେ ଘୃଣା କରୁଥିବେ, ଏଇଟା ମୁଁ ଚାହୁଁଥିଲି। ଜାଣିନି ସେ କ'ଣ ଭାବୁଥିବେ। ମୁଁ କିନ୍ତୁ ପ୍ରତିଦିନ ଜଳି ଜଳି ମରୁଛି। ଏଇ କଥା ମୋତେ ଜୀବନସାରା ଖାଇ ଗୋଡ଼ଉଛି। ଛାଡ଼ନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଏଇଠି କାହାର ଭଲ ହେଲା ମୁଁ ଜାଣିନି, ଆଟଲିଷ୍ଟ ମୋର ନୁହେଁ। ସୁଜାତା ଦେବୀଙ୍କ ପାଟିରେ ମୋର ନିଦ ଭାଙ୍ଗିଗଲା। ଏଇ ଖବରକାଗଜ ପଢ଼ୁ ପଢ଼ୁ ମୋ ଆଖି ଲାଗିଯାଇଥିଲା। ସେ କହି ଚାଲିଥିଲେ, କ'ଣ ହେଇଛି? ତୁମର ଅନ୍ୟମନସ୍କ ଜଣାପଡ଼ୁଛ। କେତେ ଦିନ ହେବ ଲକ୍ଷ୍ୟ କରୁଛି। କେବେଠୁ କହୁଛି, ସେ ବ୍ୟାଙ୍କ କଥା ମୋର ଟିକେ ବୁଝ। ଜାଣିଛ କି ନାହିଁ, ସେ ବ୍ୟାଙ୍କ ମ୍ୟାନେଜର ଟ୍ରାନ୍ସଫର ହୋଇଯାଇଛନ୍ତି। ଆଉ ଏ ଯେଉଁ ନୂଆ ଆସିଛନ୍ତି, ସେ ଗୋଟିଏ ମ୍ୟାଡ଼ାମ୍, ଭାରି ନଖରା ତାଙ୍କର। ଖାଲି ଅଫିସରେ ଆଉ ଅଫିସରୁ ଘର, ଆଉ କିଛି ବି ଶୁଣୁନ। ମୁଁ କହିଲି, ହଉ, କାଲି କାମ ହେଇଯିବ। କାଲି ପାଇଁ ଛୁଟି ନେଇଗଲି। ସକାଳୁ ଉଠିଲି, ନିତ୍ୟକର୍ମ ସାରିଦେଲି। ମ୍ୟାଡ଼ାମକୁ କ'ଣ ସଉଦାପତ୍ର ଆସିବ ପଚାରିଲି। ମାର୍କେଟ ବାହାରିଗଲି। ମାର୍କେଟିଂ ସାରି ବ୍ୟାଙ୍କ ଗଲାବେଳକୁ 11:30। ଭାବିଲି ଯାଇ ଶୀଘ୍ର କାମଟା ସାରିଦିଏ। ଯେହେତୁ ପୁରୁଣା, ସେଠି ବହୁ ଷ୍ଟାଫ୍ ଚିହ୍ନା। ମ୍ୟାନେଜର କଥା ପଚାରିବାରୁ ଜଣେ ଷ୍ଟାଫ୍ କହିଲେ, ସେ କୌଣସି କାମରେ ମେନ୍ ବ୍ରାଞ୍ଚକୁ ଯାଇଛନ୍ତି। ମୁଁ ଭାବିଲି ଗଲା, ମେନ୍ କାମଟା ନ କରି ମୁଁ କ'ଣ କଲି? ହଉ, ଅପେକ୍ଷା କରିବା। ଆରେ, ଟିକିଏ ପଚାରିକି ବୁଝନ୍ତୁ ନା, ମ୍ୟାଡ଼ାମ୍ କେତେବେଳେ ଫେରିବେ? ବ୍ୟସ୍ତ ଭାରି ଲାଗୁଥାଏ। ଷ୍ଟାଫ୍ ଜଣକ କହିଲେ, ସେ ଆସୁଛନ୍ତି ସାର୍। ସହଧର୍ମିଣୀଙ୍କର ଫୋନ୍, ଆରେ ଆସୁଛ କି ନାହିଁ? ଖାଇବା ବାହାରେ ଖାଇବ କି? ମୁଁ କହିଲି, ଆରେ ତୁମେ ଖାଇଦିଅ, ଟିକେ ଲେଟ୍ ହେବ। ବିରକ୍ତ ଲାଗୁଥାଏ। ସତରେ SBI ବାଲାଙ୍କର ବହୁତ ରଙ୍ଗ, ଯେମିତି ସରକାରଙ୍କ ଜ୍ୱାଇଁ ପୁଅ। ଛାଡ଼ନ୍ତୁ, କ'ଣ କରିବା? ମ୍ୟାଡ଼ାମ୍ ଆସିଗଲେ, ମ୍ୟାଡ଼ାମ୍ ଆସିଗଲେ। ସିଟ୍ରୁ ଉଠି ଆସିଲି ମ୍ୟାଡ଼ାମକୁ ଦେଖିବାକୁ। ଏ କ'ଣ? ହୋସ୍ ଉଡ଼ିଗଲା ମୋର। ହାର୍ଟବିଟ୍ ବଢ଼ିବାକୁ ଲାଗିଲା। କିଛି ଜାଣିପାରୁ ନଥାଏ ମୁଁ। ଆରେ ଅନୁ, ଏଠିକାର ବ୍ରାଞ୍ଚ ମ୍ୟାନେଜର। ଜଣେ ଷ୍ଟାଫ୍ କହିଲେ, ସାର୍ ଯାଉନାହାନ୍ତି, ମ୍ୟାଡ଼ାମ୍ ଆସିଗଲେଣି। ମୁଁ ଗୋଟା ପୁଣି ଥରୁଥାଏ। ପାଦ ସେ ରୁମ୍କୁ ମୋର ଯାଉନଥାଏ। ସବୁ କିଛି ମୋ ଆଖି ସାମ୍ନାକୁ ଆସିଯାଉଥାଏ। କ'ଣ ପାଇଁ ମୁଁ ଏଠିକି ଆସିଥିଲି ମୋର ମନେ ପଡ଼ୁନଥାଏ। ପାଗଳଙ୍କ ପରି ଲାଗୁଥାଏ। ଅନୁ କ'ଣ ମୋତେ ଚିହ୍ନି ପାରିଥିବେ କେଜାଣି? ରୁମ୍ରେ ଯାଇ ପହଞ୍ଚିଲି। ପଚାରିଲି, ଭିତରକୁ ଆସିପାରିବି କି ମ୍ୟାଡ଼ାମ୍? କହିଲେ, ହଁ ଆସନ୍ତୁ। ପଚାରିଲେ, କୁହନ୍ତୁ ସାର୍, କ'ଣ କାମ ଅଛି? ପୁରା ଅଫିସିଆଲି କଥା। ସତରେ କ'ଣ ମୁଁ ବଦଳି ଯାଉଛି? କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଯାହା କରିଛି ଏଇଟା ତ କିଛି ବି ନୁହେଁ। ସାର୍, କିଛି କାମ ଅଛି ଯଦି କୁହନ୍ତୁ, ନହେଲେ ଆପଣ ଆସିପାରନ୍ତି। ଅନୁଙ୍କ କଥା ଶୁଣି ମୁଁ ମୋର ଭାବନା ଦୁନିଆରୁ ଫେରିଆସିଲି। ଅନୁ କହିଲେ, ଲଞ୍ଚ ଟାଇମ୍ ହୋଇଗଲାଣି। ସୁଜାତା ଦେବୀଙ୍କର ଫୋନ୍, ଆରେ ଆସିବ କି ନାହିଁ? ମୁଁ ପରା ପୋହଳା ମାଛ ଝୋଳ କରିଛି। ମୋର ବହୁତ ପସନ୍ଦ ତରକାରୀ। ହେଲେ ଭୋକ ତ ନଥାଏ। ଅନୁଙ୍କୁ ଦେଖିକି ଲାଗୁନଥାଏ ସେ ମୋତେ ଜାଣିଛନ୍ତି ବୋଲି। କାମ ତ କ'ଣ ମନେ ପଡ଼ୁନଥାଏ। ଫେରିଆସିଲି। ଘରେ ପହଞ୍ଚିଲି। ସୁଜାତା ଦେବୀଙ୍କର ଅନେକ ପ୍ରଶ୍ନ। ଖାଇକି ରୁମ୍କୁ ଚାଲିଗଲି। ଆଉ ବ୍ୟାଙ୍କ ଯିବାକୁ ଇଚ୍ଛା ହେଲାନି। ଶୋଇବାକୁ ଚେଷ୍ଟା କଲି। ନିଦ ବି କୋଉ ହେଉଥାଏ। ପୁରୁଣା ଦିନ କଥା ମନେ ପଡ଼ୁଥାଏ। ଅନୁ ଯେତେବେଳେ ମୋ ସହିତ ମିଶିଲେ, ପାଠପଢ଼ା ପୁରା ଛାଡ଼ି ଦେଇଥିଲେ। ଯେତେ କହିଲେ ବି ଶୁଣୁନଥିଲେ। କହୁଥିଲେ, କ'ଣ କରିବେ ଯେ ଚାକିରି କରିକି?
ତୁମେ ଏତେ ଭଲ ପୋଷ୍ଟରେ ଅଛ। ଆଉ କ'ଣ ଯେ ମୁଁ ଘର ସମ୍ଭାଳିବି। ମୁଁ ହସି ଦେଉଥିଲି। ଭଲ ଷ୍ଟୁଡେଣ୍ଟ ଥିଲେ। ଛାଡ଼, ତାଙ୍କ ଲାଇଫରେ କ'ଣ ହେଲା ମୁଁ ତ ଜାଣିନି, କେବେ ଚେଷ୍ଟା ବି କରିନି ଜାଣିବାକୁ। ନିଦ ତ ହେଉନଥାଏ। ମୋବାଇଲ ଖେଳାଇଲି। ଫେସବୁକ୍ କଥା ମନେ ପଡ଼ିଲା। ମୁଁ ଅନୁଙ୍କୁ ବ୍ଲକ୍ କରିଦେଇଥାଏ। ତାକୁ ଆଗ ଅନବ୍ଲକ୍ କଲି। ମୁଁ ବିଶ୍ୱାସ କରିପାରୁନଥିଲି ମୋର ଏତେ ସାରା ମେସେଜ୍ ଆସିବ ବୋଲି। ମେସେଜ୍ ଖୋଲିଲା ବେଳକୁ ସବୁ ଅନସେଣ୍ଡ। ଅନୁଙ୍କ ପ୍ରୋଫାଇଲ୍ ଖୋଲିଲା ବେଳେ ଲାଗୁଥାଏ ସେ ଯେମିତି ମୋତେ ଦେଖେଇବା ପାଇଁ ସବୁ ଅପଡ଼େଟ୍ ଦେଇଛନ୍ତି। ଇଚ୍ଛା ତ ହେଉଥାଏ ମେସେଜ୍ କରିବାକୁ, ହେଲେ ବିବେକ ବାଧା ଦେଉଥାଏ। ସୁଜାତା ଦେବୀ ଚାହା ନେଇକି ଆସିଲେ। କଥାବାର୍ତ୍ତାରୁ ଲାଗୁଥାଏ କିଛି କାମ ଅଛି ବୋଧହୁଏ ମ୍ୟାଡ଼ାମଙ୍କର, ସେଥିପାଇଁ ଏତେ ତେଲଉଛନ୍ତି। ମ୍ୟାଡ଼ାମ ଷ୍ଟାର୍ଟ କଲେ, କ'ଣ କହୁଛ କହିଲ? ତଳ ଘରଟା ଫାଙ୍କା ପଡ଼ିଛି, ବାପା ବୋଉ ତ ଆସୁନାହାନ୍ତି, ଭଡ଼ାଟିଏ ଦେଲେ ହୁଅନ୍ତାନି? ମୁଁ ତୁମକୁ କେତେଥର କହିଛି, ଏତେ ଟେନସନ୍ ମୁଁ ନେଇପାରିବିନି। ସେ ଭଡ଼ାଟିଆଙ୍କର ବେଶୀ ରୋଲ୍। ଅନମ୍ୟାରେଡ଼ଙ୍କୁ ରଖିଲେ ଆହୁରି ଟେନସନ୍। ଏବେ ତ ଗୋଟାଏ ଟ୍ରେଣ୍ଡ ଚାଲିଛି, ଆତ୍ମହତ୍ୟା। ଆରେ, ମୁଁ କେତେବେଳେ ତୁମକୁ ବୁଝାବୁଝି ପାଇଁ କହିଲି? ମୁଁ ତ ନିଜେ ବୁଝିବି। ଖାଲିଟାରେ ବୋର୍ ହେଉଛି। ଗୋଟିଏ ଫ୍ୟାମିଲିବାଲା ଦେଖିକି ରଖିବା, ମୋତେ ବି ଟିକେ ଭଲ ଲାଗିବ। ଆଉ ହଁ, ଭଡ଼ା କିନ୍ତୁ ମୁଁ ରଖିବି, ସେଥିରେ ତୁମର ଭାଗ ନାହିଁ। ତୁମର ସେ ପିଲାଳିଆମି ଗଲାନି ନା? ହଉ ଦେଖ, ତୁମକୁ ଯାହା ଠିକ୍ ଲାଗୁଛି କର। ବୋଉକୁ ପଚାରିକି କରିବ। ହଁ, ଆଉ ଗୋଟିଏ କଥା, ଶିକ୍ଷିତ ପରିବାର ଦେଖିକି ରଖିବ, ପଛରେ ଯେମିତି ଅସୁବିଧା ନ ହୁଏ। ମୁଁ ଟିକିଏ ମାର୍କେଟରୁ ଆସେ। ଆରେ, ଶୁଣିଲ କି ନାହିଁ? କାଲି ମୋତେ ଜଲ୍ଦି ଯିବାର ଅଛି, ଟିକେ ଶୀଘ୍ର କାମ ସାରିଦେବ। ମଣିଷ ଜନ୍ମଟା ହେଉଛି ଟେନସନ୍। ଗୋଟିଏ ଦିନ ଯଦି ଛୁଟି ନେଇଗଲ, କଥା ସରିଲା। ଏତେ କାମ ଯେ! ଆରେ, ସେ ବ୍ୟାଙ୍କ କଥା ଅଧାରେ ରହିଗଲା। ହଉ, ପରେ ଦେଖିବା। ଅଫିସରେ ବି ମନ ଲାଗୁନି, କିଛି ଅଧା ରହିଗଲା ଭଳି ଲାଗୁଛି। ସୁଜାତା ଦେବୀଙ୍କର ଫୋନ୍। ଆରେ, ଗୋଟିଏ ସରପ୍ରାଇଜ୍ ଅଛି, ତୁମେ ଜାଣିଲେ ଖୁସି ହେଇଯିବ। ନୂଆ ଭଡ଼ାଟିଆ ମିଳିଗଲେ। ହଉ ହଉ, ରଖ, ତୁମେ ଘରକୁ ଗଲେ କଥା ହେବା। ହେ ଭଗବାନ, ଆଜି ଯେଉଁ କାମ! ଘରେ ଯାଇ ପହଞ୍ଚିଲି। ପାର୍କିଂରେ ଗୋଟିଏ ଗାଡ଼ି। ହଁ, ସକାଳେ ସୁଜାତା କହୁଥିଲେ ନୂଆ ଭଡ଼ାଟିଆ ହେଇଥିବେ, ଯାଇ ଦେଖେ। ଜାଣିନି, ଅଲଗା ଫିଲ୍ ହେଉଛି। ଲାଗୁଛି ଏଇ ଗାଡ଼ି ମୁଁ ବ୍ୟାଙ୍କ ଯେଉଁଦିନ ଯାଇଥିଲି ଦେଖିଥିଲି। କେଜାଣି, ହାର୍ଟ ବିଟିଂ ବଢ଼ିଯାଉଛି, ମନ ଅସ୍ଥିର ହେଇଯାଉଛି। ଜାଣିନି ଆଗକୁ ଆଉ କ'ଣ ଅଛି ଦେଖିବାକୁ। ଘରେ ପହଞ୍ଚୁ ପହଞ୍ଚୁ ସୁଜାତା ଦେବୀଙ୍କର ହସ ହସ ମୁହଁକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥାଏ। ପାଖକୁ ଯାଇ ପଚାରିଲି, ଏ ବ୍ୟକ୍ତି ଜଣକ କିଏ କି? କହିଲେ, ଆରେ, ତୁମକୁ କହିନଥିଲି ଘର ଭଡ଼ା କଥା? ଏ ହେଉଛନ୍ତି ସେଇ। ଆଚ୍ଛା ଆଚ୍ଛା, ମୁଁ ଟିକେ ଫ୍ରେଶ୍ ହେଇ ଆସେ, ତୁମେ କଥା ହେଉଥାଅ। ନାହିଁ ସାର୍, ମୋତେ ଯିବାକୁ ପଡ଼ିବ। ମ୍ୟାଡ଼ାମଙ୍କ ସହିତ କଥା ହେଇଯାଇଛି, ଆପଣ ଯାହା ବୁଝିକି କହିବେ। ମୁଁ ତେବେ ଆସୁଛି ମ୍ୟାଡ଼ାମ। ଆଚ୍ଛା, ଟିକେ ଶୁଣିବେ? ସେ ଯେଉଁ ଗାଡ଼ି ତଳେ ପାର୍କିଂରେ ଅଛି ଆପଣଙ୍କର? ହଁ, ମାନେ ମୋ ପତ୍ନୀଙ୍କର। ଆଚ୍ଛା ହଉ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଭଲସେ ବୁଝିଛ କି ନାହିଁ? ନା ହଁ ମାରିଲି ବୋଲି ଗୋଟିଏ ଦିନରେ ଠିକ୍ କରିଦେଲ? ଆରେ, ଭଲସେ ବୁଝିଛି ମ, ମୁଁ ସବୁ ଠିକ୍ କରିସାରିଛି। ତୁମକୁ ପଚାରିଥିଲି ଖାଲି ପରମିସନ୍ ପାଇଁ। ଏ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଆଉ ତାଙ୍କ ସ୍ତ୍ରୀ ତୁମେ ଜାଣିଛ ମ। ମୋର ହାର୍ଟବିଟ୍ ବଢ଼ିବାକୁ ଲାଗିଲା। ସୁଜାତା କେମିତି ଜାଣିଲେ ମୁଁ ଜାଣିଛି ବୋଲି? ଏ କ'ଣ ହେଉଛି ମୋ ସହିତ? ମୁଁ ଯାହା ଭାବୁଛି ସେଇଆ ନୁହେଁ ତ? ଇଏ ଅନୁଙ୍କ ସ୍ୱାମୀ ନୁହେଁ ତ? ନା ନା, ଏମିତି ହେଇପାରେନା। ଆରେ, କ'ଣ ଭାବୁଛ? ଇଏ କ'ଣ ଝାଳନାଳରେ ଆଣ୍ଠିଏ? ଏସିଟା ଲଗେଇଦିଏ ରୁହ, ଟିକେ ଆରାମ କର, ମୁଁ ଜଳଖିଆ ନେଇକି ଆସେ, ତାପରେ ସବୁ କହିବି। ମନଟା ଯେମିତି ଛଟପଟ ହେଉଥାଏ। ପତ୍ନୀ ମୋର ଜଳଖିଆ ଆଣି ଆରମ୍ଭ କଲେ, ସେ ଯେଉଁ ବ୍ୟାଙ୍କ ମ୍ୟାନେଜର ମ, ଯାହାଙ୍କ ନଖରା କଥା ମୁଁ କହୁଥିଲି ମ, ସେ ତାଙ୍କ ସ୍ତ୍ରୀ। ପଡ଼ୋଶୀ ମୀନା ଆଣ୍ଟିଙ୍କ ଘରେ ଯେଉଁ ବ୍ୟାଙ୍କ ଷ୍ଟାଫ୍ ରହୁଛନ୍ତି, ସେ ମୀନା ଆଣ୍ଟିଙ୍କୁ କହିଥିଲେ ଘର ବୁଝିବାକୁ ତାଙ୍କ ମ୍ୟାନେଜର ପାଇଁ। ମୁଁ ସେଦିନ କହୁ କହୁ ଘର ଭଡ଼ା ଦେବା କଥା ଆଣ୍ଟିଙ୍କୁ କହିଥିଲି, ସେଥିପାଇଁ ସେ ଆଙ୍କୁ ପଠେଇଥିଲେ। ବାଙ୍ଗାଲୋରରେ ସେ ଚାକିରି କରିଥିଲେ, ଏବେ ଟ୍ରାନ୍ସଫର ହେଇକି ଭୁବନେଶ୍ୱର ଆସିଛନ୍ତି। ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଗୋଟିଏ ପିଲା, ଆମ ବାବୁଠୁ ସାନ ହେବ। ସ୍କୁଲ କଥା ପଚାରୁଥିଲେ, ମୁଁ ବାବୁ ସାଙ୍ଗରେ ପଠେଇବାକୁ କହିଦେଲି। ହଁ, ବଢ଼ିଆ କରିଛ। ତୁମେ ଏତେ କାଇଁ ମିଶିଯାଅ ମୁଁ ବୁଝିପାରେନା। ହଠାତ୍ କାହାକୁ ଦେଖିଲ ଆଉ ପୂରା ବନ୍ଧୁବାନ୍ଧବ ପରି। ସମୟ ତ ନିଅ ଲୋକ ଚିହ୍ନିବାକୁ। ସେ କେଉଁ ସ୍କୁଲରେ ପଢ଼ିବେ ସେଇଟା ତାଙ୍କର ଚଏସ୍। ହଉ ହେଲା, ରାଗ ଶାନ୍ତ କର। ମୁଁ ଆଉ କିଛି କହିବିନି। ତାଙ୍କୁ ଫୋନ୍ କରି ଜଣେଇଦେବି ଆସିବା କଥା। ଆରେ, ବଡ଼ ମୁସ୍କିଲ ଲୋକ ତୁମେ। ସେ ଘରେ ପହଞ୍ଚି ବି ନଥିବେ। ହଉ, ମୁଁ ଯାଏ ରୋଷେଇ ବନାଏ। ସମୟ ଗୋଟିଏ ଏମିତିକା ଜିନିଷ, ଯିଏ ଅତୀତକୁ ଆଗରେ ଠିଆ କରିଦେବ। ମୁଁ କେବେ ସ୍ୱପ୍ନରେ ବି ଏମିତି କଳ୍ପନା କରିନି। ମୁଁ ସବୁ କିଛି ପୋଛି ସାରିଥିଲି ଆଉ ଏବେ ପଛକୁ ଦେଖିବାକୁ ଇଚ୍ଛା କରିନି। ଯାହା ହେଉଛି ଈଶ୍ୱରଙ୍କ ଦ୍ୱାରା ହୁଏ ବୋଲି ଭାବି ଆଗକୁ ଆସିଛି। ମୁଁ ମୋର ବର୍ତ୍ତମାନର ସୁନ୍ଦର ଦୁନିଆକୁ ଖରାପ କରିବାକୁ ଚାହୁଁନି। ମୁଁ ଜାଣିଛି ସେ ପତ୍ନୀ ହୁଅନ୍ତୁ କିମ୍ବା ପତି, କେହି ବି ଏ ସମ୍ପର୍କକୁ ସହ୍ୟ କରିପାରିବେ ନାହିଁ।
ପୁରାତନ ପ୍ରେମିକାର ଆଗମନ, ସେ ପୁଣି ନିଜ ଆଖି ଆଗରେ। ମୋତେ ହିଁ କିଛି କରିବାକୁ ପଡ଼ିବ। ସୁଜାତା ବହୁତ ନରମ ହୃଦୟର, ଛନ୍ଦ କପଟ କିଛି ବି ନାହିଁ। କହିପାରିବେ ବାହାର ଦୁନିଆ ପାଇଁ ଫିଟ୍ ବି ନୁହନ୍ତି। କେବଳ ସୀମିତ ଲୋକଙ୍କୁ ସେ ଜାଣିଛନ୍ତି ଆଉ ସେ ନିଜଠୁ ବି ଅଧିକ ଭଲ ପାଆନ୍ତି। ମୁଁ ପ୍ରଥମରୁ ଜଣଙ୍କ ବିଶ୍ୱାସରେ ବିଷ ଦେଇଛି, ଆଉ ଏବେ? ନା ନା, ଏଇଟା କଦାପି ମୁଁ ହେବାକୁ ଦେବିନି। ଅନୁ ଚରିତ୍ରକୁ ମୁଁ ଖାଲି ମୋର ମନରୁ ନୁହେଁ, ଜୀବନରୁ କାଢ଼ି ଫିଙ୍ଗିଦେବି। ଅନୁ ବି କେବେ ଚାହିଁବେନି ତାଙ୍କର ସୁନ୍ଦର ସଂସାରକୁ ଉଜାଡ଼ି ଦେବାକୁ। ଥରେ ସନ୍ଦେହ ଜୀବନରେ ଆସିଲେ ସେ ସମ୍ପର୍କକୁ ଛାରଖାର କରିଦିଏ। ସୁଜାତା, ରୋଷେଇ ସରିଲା କି ନାହିଁ? ଶୀଘ୍ର ଆଣ। ଅଫିସରେ ଘନଶ୍ୟାମକୁ କହି କାଲି ପାଇଁ ଛୁଟି ନେଇଗଲି। ଶୁଣ, କାଲି ମୋତେ ଶୀଘ୍ର ଉଠେଇ ଦେବ। ମୋର ବ୍ୟାଙ୍କରେ କାମ ଅଛି। ଆରେ ଉଠୁନ। ମୁଁ ହଠାତ୍ ଚମକି ପଡ଼ିଲି। ସୁଜାତା କହିଚାଲିଥାନ୍ତି, କେତେବେଳୁ ଡାକୁଛି, ଶୁଣିବାର ନାଁ ଗନ୍ଧ ନାହିଁ। କ'ଣ ଜରୁରୀ କାମ ଥିଲା ବୋଲି ପରା କହୁଥିଲ? 8ଟା ବାଜିଲାଣି। ମୋ ପାଇଁ ଆଉ କ'ଣ ଆଲାରାମ ଲଗେଇଥିଲ କି? କାଲି ରାତିରେ ତ କ'ଣ ଇଆଡ଼ୁ ସିଆଡ଼ୁ ଗପୁଥିଲ। କହିଲେ କହିବ ମୁଁ ବାଉଳି ହୁଏନା। ଟିକେ ଚୁପ୍ ରହିବ କି ନା ଗପି ଚାଲିଥିବ? ସହଜେ ତ ଡେରି ହେଲାଣି। ଯାଅ, ତୁମେ ତୁମ କାମ କର, ମୁଁ ବାହାରି ପଡ଼େ। ହଁ, ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦିଏ। ଆଉ ଗୋଟିଏ କଥା, ମୋତେ ବାରମ୍ବାର ଫୋନ୍ କରିବନି। ଆଜି ମୁଁ ବାହାରେ ଲଞ୍ଚ କରିଦେବି। ଯଦି କାମ ସରିଯାଏ ତାହେଲେ ଶୀଘ୍ର ଆସିଯିବି। ହଁ ମ, ମୁଁ ତ ନହେଲେ ତୁମକୁ ଖାଲି ଫୋନ୍ କରି ପକାଏ ଆଉ। ହଉ ହଉ, ଯାଅ ତୁମେ। ଆକ୍ଚୁଆଲି ମୁଁ କରିବି କ'ଣ ଏ ପର୍ଯ୍ୟନ୍ତ ଭାବିନଥାଏ। ଡାଇରେକ୍ଟ ଯାଇ ବ୍ୟାଙ୍କରେ କଥା ହେବାଟା କେତେ ଦୂର ଠିକ୍ ହେବ? ଏଇଟା ଅଭଦ୍ରାମିର ପରିଚୟ ନୁହେଁ ତ? ହଉ ଦେଖିବା, ମୁଁ ଆଗ ସେଠାକୁ ଯାଏ। ଆରେ ଟିକେ ଶୀଘ୍ର ଖାଇବା ଆଣୁନ। ନଉଛି ନଉଛି। ଏତେ ତରତର ହେଉଛ ଯେ ମୁଁ ସବୁ ଭୁଲି ଯାଉଛି। ଆଚ୍ଛା, ତୁମେ କ'ଣ ଚିନ୍ତା କଲ? କୋଉ କଥା କହିଲ? କି ମନ କି ତୁମର? ସେ ଘର ଭଡ଼ା କଥା ଭୁଲିଗଲ କି? ଆରେ ସେ ପରା କହିଥିଲେ ତୁମେ ତାକୁ ଜଣେଇବ। ଓହୋ, କାହିଁକି ତୁମେ ସେ କଥା ପଛରେ ପଡ଼ିଛ? ସେ କଥା ମୁଁ ବୁଝିବି। ମୁଁ ଆସୁଛି। ଆରେ ଏ ଭୁବନେଶ୍ୱର ଟ୍ରାଫିକ୍, କ'ଣ କରିବି ଯେ ମଣିଷ। ଚିଡ଼ା ତ ଲାଗୁଛି, ହେଲେ କ'ଣ କରିପାରିବି? ଆରେ ଅନୁଙ୍କ ଗାଡ଼ି। ହଁ ହଁ, ଏଇଟା ତ ମୋର ଠିକ୍ ମନେ ପଡ଼ୁଛି। ଆରେ ନାଇଁ, ତାଙ୍କର ସ୍ୱାମୀ ଯଦି ହୋଇଥିବେ ତାହେଲେ ବଡ଼ ଅସୁବିଧା ହେଇଯିବ। ଦେଖିବା, ଫଲୋ କରିବା। ଯଦି ସେ ହେଇଥିବେ ତାହେଲେ ଘର ଭଡ଼ାର ବାହାନା କରିଦେବା। ଯାହା ହେବ ଦେଖାଯିବ। ଗାଡ଼ିଟା ଆଗେଇ ଚାଲିଥାଏ ଆଉ ମୁଁ ପଛେ ପଛେ। କିଛି ବାଟ ଯାଇ ଗାଡ଼ିଟା ଗୋଟିଏ ଶାନ୍ତ ପରିବେଶରେ ଅଟକିଲା। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଏ, ତଥାପି ଗାଡ଼ି ରଖିକି ଗଲି। ସ୍ୱୟଂ ଦେବୀ ମୋ ଆଗରେ ପ୍ରକଟିତ। ଅନୁ ଆଗ ଅପେକ୍ଷା ଆହୁରି ସୁନ୍ଦର ଲାଗୁଥାନ୍ତି। କହିବାକୁ ଗଲେ ମୁଁ ଖାଲି ଶଙ୍ଖା ସିନ୍ଦୁରରେ ତାଙ୍କୁ କଳ୍ପନା କରିଥିଲି। ସତରେ ତ ସେ ଅପ୍ସରା। ଛାଡ଼, ପୁରୁଣା ପାଠର ଆଲୋଚନା କରିବା ଠିକ୍ ହେବ ନାହିଁ। ଅନୁ? ହଁ, ମୁଁ ଅନୁ, ସେଇ ଅନୁପମା ମିଶ୍ର, ଯାହାକୁ ତୁମେ ଛାଡ଼ିଦେଇ ଚାଲିଯାଇଥିଲ ଅଧା ବାଟରେ। କ'ଣ ହେଇଛି ତୁମର କୁହ ତ? ତୁମେ କ'ଣ ଚାହଁ? ତୁମେ ମୋତେ ଛାଡ଼ିଥିଲ, ମୁଁ ନୁହେଁ। ପୁଣି ଏବେ କ'ଣ? ଏମିତି କହିବାର ମାନେ କ'ଣ? ତୁମର କ'ଣ ଏବେ ମୋ କଥା ମନେ ପଡ଼ିଲା? ବହୁତ ଶୀଘ୍ର ମନେ ପଡ଼ିଗଲାନି ଟିକେ? ଅନୁ, ଟିକେ ପାଟି ଚୁପ୍ କରିବ? ଏଇଠି ଏମିତି ଛିଡ଼ା ହୋଇ କଥା ହେବାଟା ଠିକ୍ ଲାଗୁନି। ଏଇ ପାଖ ଦେଖି କେଉଁଠିକି ଟିକେ ଗଲେ ହୁଅନ୍ତାନି? ଖବରଦାର, ଏମିତି ତ ବିଲକୁଲ କେବେ ବି ତୁମର ସ୍ୱପ୍ନରେ ବି ଭାବିବନି। ମୋର ପିଛା ଛାଡ଼ିଦିଅ। ଦୟା କର ଟିକେ ମୋ ଉପରେ। ମୋ ବାଟରେ ଆସିବାକୁ ଚେଷ୍ଟା କର ନାହିଁ। ମୁଁ ବହୁତ କଷ୍ଟରେ ଏଠି ପହଞ୍ଚିଛି। ଅନୁରୋଧ କରୁଛି, ଠାକୁରଙ୍କୁ ଟିକେ ଡର। ଅନୁ, ଟିକେ ଦୟା କରିବ ମୋ ଉପରେ? ମୁଁ ଏଠିକି ମୋ ପ୍ରେମ ପାଇବା ପାଇଁ ଆସିନି। ମୋତେ ଏତେ ଛୋଟ ପ୍ରକୃତିର ତୁମେ ଭାବନି ପ୍ଲିଜ୍। ମୁଁ କିଛି ସିରିୟସ୍ ଟପିକ୍ର ଡିସ୍କସନ୍ ପାଇଁ ଆସିଛି, ଆଉ କିଛି ବି ନୁହେଁ। ଯଦି ତୁମର ମୋ ଉପରେ ବିଶ୍ୱାସ ନାହିଁ, ତୁମେ ଆସିପାର। ଏମିତିରେ ବି ମୁଁ ତୁମର ବିଶ୍ୱାସ ଯୋଗ୍ୟ ନୁହେଁ, ତଥାପି ତୁମ ଉପରେ ଏଇଟା ନିର୍ଭର କରୁଛି। ଏମିତିରେ ବି ତୁମେ ଅଫିସ୍ ପାଇଁ ଲେଟ୍ ହେଉଥିବ। ଏଇଟା ମୋ ନମ୍ବର। ଯଦି ତୁମକୁ ଠିକ୍ ଲାଗେ ତେବେ ମୋତେ ଫୋନ୍ କରିପାରିବ। ଏଇଟା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ତୁମ ପାଇଁ ମଧ୍ୟ। ଅପେକ୍ଷା କରିବି। ଯଦି ପାରିବ ଟିକେ ଶୀଘ୍ର କରିବ। It's really important for me. ଆସୁଛି ଅନୁ। କହି ତ ଚାଲି ଆସିଲି। ସତରେ କ'ଣ ଅନୁ କଲ୍ କରିବେ? ମୁଣ୍ଡଟା ଖରାପ ହେଇଯାଉଛି। ଫୋନ୍କୁ ବାରମ୍ବାର ଦେଖୁଛି। କାହାକୁ ଅପେକ୍ଷା କରିବାଟା କେତେ କଷ୍ଟ। ମୋର ଯେତିକି ଚିନ୍ତା ତା'ଠୁ ଅଧିକା ସୁଜାତା ଦେବୀ। ମୋର କ'ଣ ହେଇଛି ସେ ଭାଳି ହେଉଛନ୍ତି। କିଏ ଟିକିଏ ଫୋନ୍ କଲେ ଲାଗୁଛି ଅନୁ ଫୋନ୍ କରିଥିବେ। ବ୍ୟସ୍ତ ବିବ୍ରତ ଲାଗୁଛି। ସମୟଟା ନ ସରିଲା ଭଳି ଲାଗୁଛି। ସନ୍ଧ୍ୟା ହେଲାଣି, ତଥାପି ଅନୁଙ୍କର ଦେଖା ନାହିଁ। ଛାଡ଼, ମୁଁ ତାଙ୍କ ସହ ଯାହା କରିଛି ସେ ମୋତେ କେବେ ବି କ୍ଷମା କରିବେନି। ଆଉ ଫୋନ୍ ତ ଦୂରର କଥା। ସେ ସେମିତି ସଚ୍ଚୋଟ ଝିଅ। ସେ କେବେ ବି ତାଙ୍କ ସ୍ୱାମୀଙ୍କ ଅଜାଣତରେ କିଛି କରିବେନି। ଭଗବାନର ଯାହା ଇଚ୍ଛା ସେଇଟା ହିଁ ହଉ। ମୁଁ ଆଉ କିଛି କରିପାରିବିନି। ସୁଜାତାଙ୍କୁ ସବୁ କହିଦେବି କି? ଏଇଟା ସେ ସହିପାରିବେ ତ? ନା ନା, ଯଦି କିଛି ଏପଟ ସେପଟ ହେଇଯାଏ?
ରାତି 10ଟା ହେଇଗଲା, ଖାଇବାକୁ ଦବନି କି? ଆରେ ହଁ, ଆସ ଖାଇଦେବା। ଶୁଣ ସୁଜାତା, ତୁମେ ଯାଅ ଶୋଇପଡ଼, ମୁଁ ଟିକେ ପରେ ଶୋଇବି। ବାହାରେ ଟିକେ ବୁଲୁଥାଏ, ଭାବୁଥାଏ ମଣିଷ କୋଉ ଦୋଛକିରେ ପଡ଼ିଲା କେଜାଣି। ହଠାତ୍ ଫୋନ୍ ରିଙ୍ଗ, ଗୋଟିଏ ଅଜଣା ନମ୍ବର। ଛାତି ମୋର ଥରି ଉଠୁଥାଏ, ହାର୍ଟବିଟ୍ ବଢ଼ି ଚାଲିଥାଏ। ଇଏ ଅନୁ ନୁହନ୍ତି? ଅପେକ୍ଷାର ଫଳ ମିଠା, କିନ୍ତୁ ଏତେ ଡର କ'ଣ ପାଇଁ? କ'ଣ ସତରେ ଅନୁ ହେଇଥିବେ? ମୁଁ ତାଙ୍କୁ କ'ଣ କହିବି? କିଛି ବୁଝା ପଡ଼ୁନି ମୋତେ। ଏତେ ବର୍ଷ ପରେ ତାଙ୍କର ସ୍ୱର ମୁଁ କ'ଣ ଜାଣିପାରିବି? ସେପଟୁ ଅନୁଙ୍କର ସ୍ୱର, ହାଲୋ, ମୁଁ ଅନୁପମା କହୁଥିଲି। ଅଲଗା ପ୍ରକାର ଲାଗୁଥାଏ। ବହୁତ ଦିନର ଅନୁଭୂତି ମନେ ପଡ଼ିଯାଉଥାଏ। କ'ଣ କହିବାର ଥିଲା କୁହନ୍ତୁ ସାର୍। ଗୋଟିଏ ପ୍ରକାର ନିଜକୁ ସହଜ କରି କଥା କହିବାକୁ ଚେଷ୍ଟା କଲି। ହଁ ଅନୁ, କ'ଣ କହୁଥିଲି କି? ଦେଖନ୍ତୁ ସାର୍, ଆପଣ ମୋତେ ରେସପେକ୍ଟ ଦେଇ କଥା ହେଲେ ଟିକେ ଭଲ ହୁଅନ୍ତା। ଓ, କ୍ଷମା କରିବେ ମ୍ୟାଡ଼ାମ୍, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ସତ କହିବାକୁ ଗଲେ ମୁଁ କେବେ ବି ତୁମର ପିଛା କରିବାକୁ ଚାହୁଁନଥିଲି। ହଠାତ୍ ଏମିତି ତୁମ ସହିତ ଦେଖାହେବ ମୁଁ ଭାବିନଥିଲି। ସେଇଟା ବି ଛାଡ଼, କିନ୍ତୁ ତୁମେ ଯେ ଆସିକି ମୋ ଘରେ ରହିବ, ସେଇଟା ମୋ ଦ୍ୱାରା ସମ୍ଭବ ହେବ ନାହିଁ। ଅତୀତକୁ ଶୀଘ୍ର ଭୁଲିବା ଏତେ ସହଜ ନୁହେଁ। ସରି ସାର୍, ମୁଁ କିଛି ବୁଝିପାରିଲିନି। ମୁଁ ଆପଣଙ୍କ ଘରେ ଯାଇକି ରହିବି ମାନେ? ଆଉ ଗୋଟିଏ କଥା, ସତରେ ଆପଣ ଅତୀତକୁ ମନେ ରଖିଛନ୍ତି? ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। ଅନୁ, ତୁମ ସ୍ୱାମୀ ମୋ ଘରେ ଭଡ଼ା ନେବା ପାଇଁ ଦେଖି ଆସିଛନ୍ତି, ଆଉ ମୁଁ ସେଇଟା ଚାହୁଁନି। ମୋ ପତ୍ନୀଙ୍କର ମୋ ଉପରେ ବହୁତ ବିଶ୍ୱାସ। ମୁଁ ଚାହେଁନି ସେ ଭାଙ୍ଗି ପଡ଼ନ୍ତୁ। ସେ ସହ୍ୟ କରିପାରିବେ ନାହିଁ। ମୋ ଖୁସିର ପରିବାରକୁ ଭାଙ୍ଗି ଦିଅନି ପ୍ଲିଜ୍। ତୁମେ ଚାହିଁଲେ ସବୁ ଠିକ୍ ହେଇଯିବ। Hold on please. ମୁଁ ତୁମ ଘର ଭାଙ୍ଗିଦେବି, ଏଇଟା ତୁମେ ଭାବିପାରୁଛ କେମିତି? ଯେତେବେଳେ ଭାଙ୍ଗିବା କଥା ସେତେବେଳେ କିଛି କଲିନି, ଆଉ ଏବେ? What a joke! ସତରେ ମଣିଷ କେତେ ସ୍ୱାର୍ଥପର ନା? ତୁମେ ସେତେବେଳେ ବି ତୁମ ସ୍ୱାର୍ଥ ଦେଖୁଥିଲ, ଆଉ ଆଜି ବି। ମୋ ପାଇଁ ତୁମେ ଭଲ ଚିନ୍ତା କେବେଠୁ କଲଣି? ତୁମେ ତୁମ ପରିବାରକୁ ଦେଖ, ମୋ ପାଇଁ ବିଲକୁଲ ଚିନ୍ତା କରନି। ଆଜି ତୁମର ଅସୁବିଧା ପାଇଁ ତୁମେ ଏତେ ବାଟ ଆସିଛ। ମୋର ଅସୁବିଧା ପାଇଁ ତୁମେ ଆସିଥାନ୍ତ? କେବେ ବି ନୁହେଁ। ତୁମେ ଆଗରୁ ବି ତୁମ ଘର କଥା ଭାବିଥିଲ, ଆଉ ଆଜି ବି। ତୁମେ ସେତେବେଳେ ବି ଗୋଟିଏ ଭଲ ପୁଅ ହେଇପାରିଥିଲ, ଆଉ ଆଜି ବି ଗୋଟିଏ ଭଲ ସ୍ୱାମୀ। ଆଉ ମୁଁ, ମୋର ସେତେବେଳର ପରିସ୍ଥିତି ଯେ କ'ଣ ଥିଲା ତୁମେ କଳ୍ପନା ବି କରିପାରିବନି। ଆଉ ଆଜି ମୋତେ କେହି ବି କ୍ଷତି ପହଞ୍ଚାଇ ପାରିବେ ନାହିଁ। ମୁଁ ମୋର ସେ ଭଙ୍ଗା ଘରକୁ ମାଟି କାନ୍ଥ କି ସିମେଣ୍ଟ କାନ୍ଥରେ ନୁହେଁ, ବରଂ ବିଶ୍ୱାସର କାନ୍ଥରେ ବନେଇଛି। ଯେତେ ଝଡ଼ ଝଞ୍ଜା ଆସିଲେ ବି ସେ ଭୁଶୁଡ଼ି ପଡ଼ିବନି। ଆଉ ମୁଁ ତୁମ ଭଳି କିଛି ଲୁଚାଇକି କରିନି। ମୋ ସ୍ୱାମୀ ସବୁ ଜାଣିଛନ୍ତି, ମୁଁ ତୁମକୁ କଲ୍ କରିଥିବା କଥା ମଧ୍ୟ। ତୁମର ପରିବାରର ଜୀବନ ତାଙ୍କଠୁ ହିଁ ଆରମ୍ଭ ଆଉ ତାଙ୍କଠୁ ହିଁ ଶେଷ। ଅନୁ, ମୁଁ ଜାଣିଛି ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ହେଲେ ସତ କହୁଛି, ମୁଁ ତୁମକୁ କେବେ ବି ଏମିତି ପରିସ୍ଥିତିରେ ପକାଇବାକୁ ଚାହିଁନଥିଲି। ମୋର ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ମୋର ଭଲ ପାଇବା ଛଳନା ନଥିଲା ଅନୁ। ବହୁତ ଚେଷ୍ଟା କରିଥିଲି, ହେଲେ ବାପା ବୋଉଙ୍କର ଆଗରେ ହାର ମାନିଗଲି। ମୋର ପ୍ରେମକୁ ବଳି ପକାଇଦେଲି। ଆଉ କୋଉ ମୁହଁରେ ତୁମକୁ ଏ କଥା କହିଥାନ୍ତି? ନୀରବତାକୁ ବାଛିଦେଲି। ଆଉ ତୁମକୁ ବି ମନ ପୋଛିବାକୁ ଚେଷ୍ଟା କଲି। ହେଲେ ଏଇଟା କ'ଣ ସମ୍ଭବ? ବହୁତ ଭଲ କରିଥିଲ ତୁମେ। କେତେ ଯେ କଷ୍ଟ ମୁଁ ବୁଝିପାରୁଛି। ଆରେ, ତୁମେ ଗୋଟିଏ ବିଶ୍ୱାସର ତଣ୍ଟି ଚିପି ହତ୍ୟା କଲ। ମୁଁ ବୁଝିପାରେନା ତୁମ ପୁଅମାନଙ୍କର କ'ଣ ହୁଏ। ଆରମ୍ଭରୁ କୁହ କି ଆମେ ଭଲ ପାଉଛୁ ମାନେ ବାହା ତ ନିଶ୍ଚୟ ହେବୁ। ପରେ ତୁମର ଘର ଲୋକେ ମନା କରିଦିଅନ୍ତି। ଆଗେ ଘରୁ ପରମିସନ୍ ଆଣିକି ତାପରେ କଥା ଦିଅନି କାହିଁକି? ସବୁବେଳେ ଝିଅମାନେ ଧୋକାକାରୀ କରନ୍ତି ନା? ଏଇଠି ତୁମେ କେମିତି କରିଦେଲ? ଆଉ ହଁ, ମୁଁ ଦେଖୁଥିଲି ତୁମେ କେମିତି ଦୁଃଖରେ ସମୟ ଅତିବାହିତ କରିଥିଲ। ଅଳ୍ପ ସମୟ ବି ନେଲନି ମୁଭ୍ ଅନ୍ କରିବାକୁ। ମାତ୍ର 15 ଦିନରେ ବାହା ହୋଇଗଲ। ଥରୁଟିଏ ଭାବିଲନି କି ସେ ଝିଅଟା କ'ଣ କରୁଥିବ? ବଞ୍ଚି ପାରିବ ତ? ଥରୁଟିଏ ମୋ ପରିସ୍ଥିତି କଥା ଭାବିଛ? ଏତେ ବର୍ଷ ପରେ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲ। ଏ କେମିତି ଏତେ ବାଟ ଆସିପାରିଲା? ବିଶ୍ୱାସ ହେଲାନି ତୁମର? ଆରେ, ମୁଁ ତ ତୁମକୁ ନେଇ କେତେ କ'ଣ ଭାବି ଦେଇଥିଲି। କ'ଣ ହେଲା ତୁମର? କିଛି ପ୍ରୋବ୍ଲେମରେ ପଡ଼ିନ ତ? ଏତେ କ'ଣ, ତୁମ ବସାକୁ ବି ଚାଲି ଯାଇଥିଲି। ସେ ତୁମର ବାହାଘର କଥା କହିଥିଲେ, ମୁଁ ବିଶ୍ୱାସ କରିପାରୁନଥିଲି। ଭାବିଲି ତୁମେ ମୋ ସହିତ ଖେଳୁଛ। ତୁମେ ମୋ ଜନ୍ମଦିନରେ ସରପ୍ରାଇଜ୍ ଦେବାକୁ କହୁଥିଲ। ଭାବିଲି ବୋଧେ କିଛି ବଡ଼ କାମ କରୁଛ ମୋତେ ଲୁଚେଇ। ଖୁସି ଲାଗୁଥିଲା, ଗୋଟିଏ ଅଲଗା ଫିଲ୍ କରୁଥିଲି। ନିଜକୁ ସ୍ପେଶିଆଲ ଫିଲ୍ କରୁଥିଲି। ଆକାଶରେ ଉଡ଼ୁଥିଲି। ହେଲେ ଜାଣିନଥିଲି ବିନା ପରରେ ଉଡ଼ିବା ଯେ ବୋକାମିର ପରିଚୟ। ତଳେ ହିଁ ତ ପଡ଼ିବାର ଥିଲା, ପଡ଼ିଗଲି ମଧ୍ୟ। ମୋର ଜନ୍ମଦିନ ତୁମେ ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବ, ମୁଁ କେବେ ବି ମୋ ସ୍ୱପ୍ନରେ ଭାବିନଥିଲି। ଆଖିରୁ ମୋର ଲୁହ ବନ୍ଧବାଡ଼ ମାନୁନଥାଏ। ମୁଁ ଖାଲି ଭାବୁଥାଏ, ଅନୁ ତାଙ୍କର କେତେ ଦିନର ଓଠ ତଳେ ଚାପି ହୋଇ ରହିଥିବା କଥାକୁ କହୁଛନ୍ତି। ତାଙ୍କୁ କହିବାକୁ ଦିଏ। ଅନୁ କହି ଚାଲିଥାନ୍ତି, ଅନିକେତ ନାଁଟା ସେ ତାଙ୍କର ଓଠରେ ଧରିଲେ ମୋତେ କେଜାଣି କାହିଁକି ଅଲଗା ଲାଗେ, ଯେମିତିକି ମୁଁ ତାଙ୍କ ପାଖକୁ ଟାଣି ହେଇଯାଏ। ମୋର ଜନ୍ମଦିନରେ ମୋ ଉପରେ ଦୁଃଖର ପାହାଡ଼ ଛାଇ ହେଇଗଲା। ମୁଁ ବହୁତ ଖୁସି ଥିଲି। ମନେ ମନେ ଭାବୁଥିଲି କି ତୁମର ସରପ୍ରାଇଜ୍ କେତେବେଳେ ଆସିବ। କାହାର କଲ୍ ରିସିଭ୍ କରୁନଥିଲି। ପ୍ରଥମେ ତୁମ କଲ୍ର ଅପେକ୍ଷା କରିଥାଏ। କେଜାଣି କେତେ ଦିନ ହେବ ମୁଁ ତୁମକୁ ଶୁଣିନାହିଁ। ବ୍ୟସ୍ତ ଲାଗୁଥାଏ। ତୁମେ ତ ମୋତେ ବ୍ଲକ୍ କରିଦେଇଥିଲ। ମୁଁ କେମିତି ତୁମକୁ କଣ୍ଟାକ୍ଟ କରିଥାନ୍ତି ଯେ? ବେଳ ଗଡ଼ି ଚାଲିଥାଏ। ମୋ ମନରେ ସନ୍ଦେହ ସୃଷ୍ଟି ହେଉଥାଏ। କ'ଣ ସମସ୍ତଙ୍କ କଥା ସତ? ନିଜକୁ ବୁଝେଇ ପାରୁନଥାଏ। ଯିଏ ସବୁ କିଛି ଭୁଲିଯିବେ ପଛେ, ମୋର ଜନ୍ମଦିନ କେବେ ବି ଭୁଲି ପାରିବେନି। ସିଏ ଏତେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ତଥାପି ନିଜକୁ ମିଛ ଆଶ୍ୱାସନା ଦେଉଥାଏ କି ସେ କଲ୍ କରିବେ। ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ବହୁତ ସାରା ମେସେଜ ଫୋନ୍କୁ ଆସୁଥାଏ। କିଛି ଦେଖିବାକୁ ଇଚ୍ଛା ନଥାଏ। କେହି ଜଣେ ଗୋଟିଏ ଫଟୋ ସେଣ୍ଡ କଲେ। ହଠାତ୍ ହାତ ବାଜି ଫଟୋଟା ଖୋଲିଗଲା। ଏ କ'ଣ? ଇଏ ତ ତୁମର ଏନଗେଜମେଣ୍ଟ ପିକ୍। ତୁମର ସେହିଦିନ ହିଁ ଏନଗେଜମେଣ୍ଟ ହୋଇଥିଲା। ମୋ ମୁଣ୍ଡ କିଛି କାମ କଲାନି। କ'ଣ ଏବେ କରିବି ମୁଁ? ମୋତେ ମୋ ଜୀବନ ଅନ୍ଧାର ଲାଗୁଥାଏ। ଖାସ୍ ତୁମ ପାଇଁ ତ ମୁଁ ମୋର ସବୁ ବାହାଘର ପ୍ରସ୍ତାବକୁ ମୁଁ ଗୋଡ଼ରେ ଆଡ଼େଇ ଦେଇଥିଲି। ବାପା ମା ତ ମୋ ଉପରେ ରାଗି ସାରିଥିଲେ। ମୁଁ ତାଙ୍କୁ ଏବେ କ'ଣ କହିବି ଭାବିପାରୁନଥିଲି। କେମିତି ମୁହଁ କାହାକୁ ଦେଖେଇବି କିଛି ଜାଣିପାରୁନଥିଲି। ଭଲ ପାଇବା ରାସ୍ତାରେ ତ ଯାଇଥିଲି, ହେଲେ ଫେରିବାର ବାଟ ମୋତେ ଜଣାନଥିଲା। କେବଳ ମୋ ଆଖିକୁ ଆତ୍ମହତ୍ୟା ଦେଖାଯାଉଥିଲା। ହେଲେ ଏଇଟା କ'ଣ ସମାଧାନ? ଆଉ କ'ଣ କରିବି ଯେ? ମୁଁ ତ ତୁମ ଭଲ ପାଇବାରେ ପରିବାର, ସାଙ୍ଗସାଥି, ଆତ୍ମୀୟ ପରିଜନଙ୍କୁ ପଛରେ ଛାଡ଼ି ଆସିଥିଲି। ଆଉ ଏବେ 8 ଦିନ ପରେ ତୁମର ବାହାଘର। ମନେ ମନେ ଭାବିଲି କି କାଳେ ତୁମର ମନର ପରିବର୍ତ୍ତନ ହେବ ଆଉ ତୁମେ ମୋ ପାଖକୁ ଫେରିଆସିବ। ଆଉ ଯଦି ମୁଁ ନଥିବି ତାହେଲେ? ନା ନା, ମୁଁ ତୁମକୁ ଅପେକ୍ଷା କରିବି। ମୁଁ ଜମା ବି ଭାବିପାରୁନଥିଲି କି ଏଇଟା ସତ। ମୋତେ ଲାଗୁଥିଲା କିଛି ଗୋଟେ ମିରାକଲ୍ ହେବ ଆଉ ସବୁକିଛି ଠିକ୍ ହେଇଯିବ। ମୋର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ଅପେକ୍ଷା କଲି ସେ ଶୁଭ ଦିନକୁ। ବିଶ୍ୱାସ କରିବନି ଅନିକେତ, ମୁଁ ସେଇ 8 ଦିନ ଟିକିଏ ବି ଶୋଇନି। ସେଇ 8 ଦିନ ମୋତେ 8 ଯୁଗ ଲାଗୁଥିଲା। ଘରେ କାହାକୁ କିଛି ଜଣେଇ ନଥିଲି ମୁଁ। ସେଇ ଶୁଭ ଦିନ ଆସିଗଲା। ତୁମର ପ୍ରଜାପତି ରିସୋର୍ଟରେ ବାହାଘର ଭୋଜି ଥିଲା। ମୁଁ ସେଠି ଯାଇ ପହଞ୍ଚିଲି। ଆଖି ମୋର ତୁମକୁ ଖୋଜୁଥାଏ। ହଠାତ୍ ନଜର ପଡ଼ିଲା ମୋ ସ୍ୱପ୍ନର ରାଜକୁମାର, କିନ୍ତୁ ସେଠି ମୁଁ ନଥିଲି। ଦୁଃଖ ତ ସେତିକି ବେଳେ ଲାଗିଲା ଯେତେବେଳେ ତୁମର ହସ ହସ ମୁହଁକୁ ଦେଖିଲି। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ କି ତୁମେ କେମିତିକା ମଣିଷ। ମୁଁ ଯାହା ଆତ୍ମହତ୍ୟାର କୁତ୍ସିତ ବାଟ ବାଛିଥିଲି। ଛି, ମୋତେ ଧିକ୍। ମୋର ଲୋକ ଚିହ୍ନିବାକୁ ଧିକ୍। ସବୁ କିଛି ମୋତେ ନିଜ ଆଖିରେ ଦେଖିବାର ଥିଲା। ମୁଁ ସେଠାରେ ନିଜର ସବୁ କିଛି ସ୍ମୃତିକୁ ପୋଡ଼ିଦେବାକୁ ଚାହୁଁଥିଲି। ତୁମେ କେତେ ଏନ୍ଜୟ କରୁଥିଲ ମୁଁ ଦେଖୁଥିଲି। ଏତେ ରାଗ ଲାଗୁଥିଲା, ମୋର ନିଶ୍ୱାସ ବନ୍ଦ ହେଇଯାଉଥିଲା। ମୁଁ ମନ ଭରି ତୁମ ବାହାଘରକୁ ଉପଭୋଗ କରିବାକୁ ଚେଷ୍ଟା କଲି। ମନ ଭରି ମୁଁ ଭୋଜି ଖାଇଥିଲି, ଯେମିତି 8 ଦିନ ହେଲା ମୁଁ କିଛି ଖାଇନି। ଇଚ୍ଛା ତ ହେଉଥିଲା ଗୋଟିଏ ଶକ୍ତ ଚାପୁଡ଼ା ତୁମକୁ ଦେବା ପାଇଁ। ପୁଣି ଭାବିଲି, ତୁମ ଭଳି ବିଶ୍ୱାସଘାତକକୁ ନୀରବତା ହିଁ ଠିକ୍। ନିଜକୁ ଆଉ କେତେ ଜଳେଇଥାନ୍ତି ଅନିକେତ? ଚାଲି ଆସିଲି ସବୁ କିଛି ତୁମର ସେଇ ବିବାହ ମଣ୍ଡପରେ ଛାଡ଼ି, ତୁମକୁ ଆଉ ତୁମର ସ୍ମୃତିକୁ। ସତ କହିବାକୁ ଗଲେ ମୁଁ ଆତ୍ମହତ୍ୟା ହିଁ କରିସାରିଥିଲି ନିଜର ସୋ କଲ୍ଡ ଇଚ୍ଛା ଆଉ ମୁଁ ମନକୁ ମାରିକି। ବାପାଙ୍କ କଥା ମୋର ଭାରି ମନେ ପଡ଼ୁଥାଏ। ମାତ୍ର ଟାଟୁ କରିବାକୁ କହିବାରୁ ସେ କହିଥିଲେ, କେବଳ ଆତ୍ମାଟା ଆମର, ଶରୀରଟା ଭଗବାନଙ୍କର ଦାନ। ଆମେ ତାଙ୍କ ଦେଇଥିବା ଶରୀରକୁ କିଛି ବି ଆଘାତ ପହଞ୍ଚାଇବା କଥା ନୁହେଁ। ଆଉ ମୁଁ ନିଜକୁ କିପରି ଶେଷ କରିପାରିଥାନ୍ତି, ଯେଉଁ ଶରୀର ମୋର ନୁହଁ ହିଁ? ଯେତେବେଳେ ତୁମେ ନୂତନ ଜୀବନ ଆରମ୍ଭ କଲ, ମୁଁ ବି ମୋର ନୂତନ ଜୀବନ ଆରମ୍ଭ କଲି। ସତ କହିବାକୁ ଗଲେ ଯେମିତି ସଫଳତା ମୋର ଫେରିବା ବାଟକୁ ଟାକି ରହିଥିଲା। ସଫଳତା ପରେ ସଫଳତା, ମୋତେ ସବୁକିଛି ମିଳିଗଲା। ବୋଧହୁଏ ତୁମକୁ ପାଇଥିଲେ ଏସବୁ ମୋତେ ମିଳିନଥାନ୍ତା। ଆଉ ମୁଁ ପଛକୁ ଫେରିନି ଅନିକେତ। Thank you so much. ମୋ ମନରେ ତୁମ ପାଇଁ କିଛି ବି ନାହିଁ, କେବଳ ଘୃଣା ଛଡ଼ା। ହଁ, ଶେଷ କଥା, ମୁଁ କେବେ ବି ଚାହିଁବିନି ତୁମ ପାଇଁ ଆଉ କାହା ବିଶ୍ୱାସ ଭାଙ୍ଗୁ। ବିଶ୍ୱାସ ଭାଙ୍ଗିବା ପରେ ମଣିଷର ଅବସ୍ଥା ମୋତେ ପଚାର। ଚିନ୍ତା କରନି, ମୁଁ ସବୁ ମ୍ୟାନେଜ୍ କରିଦେବି। Okay, bye. ଭାବୁଛି କେବେ ବି ଆମର ଆଉ ଦେଖା ନ ହେଉ। ରହିଲି। ଅନୁ ତ ତାଙ୍କର ସବୁ କଥା କହିଦେଲେ, ହେଲେ ମୋର କ'ଣ? ପୁରୁଷ କେବେ ବି ନିଜର ମନର କଥାକୁ କାହା ଆଗରେ ପ୍ରକାଶ କରିପାରନ୍ତିନି। ମୁଁ କ'ଣ ସତରେ ଖୁସି ଥିଲି? ମୋର କ'ଣ କିଛି ଦୁଃଖ ନଥିଲା? କାହାକୁ କହିବି ଅନ୍ତରର ବେଦନା? ପୁରୁଷଟିଏ ମନ ଖୋଲି କାନ୍ଦି ବି ପାରେନା। ଆମର ସମାଜ ପୁରୁଷର ଦୁଃଖ କେବେ ବି ଦେଖେନା। ଛାଡ଼ନ୍ତୁ ନା। ଅନୁ ତ ମନ ହାଲକା କରିପାରିଲେ, ଜାଣି ଖୁସି ଲାଗିଲା ସେ ଖୁସି ଅଛନ୍ତି। ସବୁ ଭଗବାନଙ୍କ ଇଚ୍ଛା। ସକାଳ ପାଇଗଲା, ଆଖିରୁ ତ ନିଦ ହଜି ଯାଇଥିଲା। ହାଲକା ନିଦ ହେଇ ଆସୁଥାଏ।
ସୁଜାତା ଦେବୀଙ୍କର ପାଟିରେ ନିଦ ଭାଙ୍ଗିଗଲା। ଆରେ, ଜାଣିଛ କି ନାହିଁ, ସେ ଆଉ କେଉଁଠି ଘର ଦେଖିଦେଇଛନ୍ତି। ତୁମେ ତ ତାଙ୍କୁ କିଛି ଜଣେଇଲ ନାହିଁ। ସେ ଏବେ କଲ୍ କରିକି ମନା କରିଦେଲେ। ଟିକେ ଆଶ୍ୱସ୍ତି ଅନୁଭବ କରୁଥାଏ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଲା ନା? ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା, କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।